ନମସ୍କାର ଦୋସ୍ତ, welcome to ଫଟା ଡିଜିଟାଲ। ଦେଖନ୍ତୁ, ଆଜି ଆପଣଙ୍କର FCI ବା ଫୁଡ୍ କର୍ପୋରେସନ୍ ଇଣ୍ଡିଆ ତରଫରୁ କିଛି ଆସିଥିବା ନିଯୁକ୍ତି, ଯେଉଁଟା 4000 ପ୍ଲସ୍ ନିଯୁକ୍ତି ଅଛି, ତା ବିଷୟରେ ଆପଣ ଜାଣିବେ ଏବଂ ତାର ସିଲାବସ୍ ମଧ୍ୟ ତାର ଜଣାଇବେ ଏବଂ କେବେ ଆବେଦନ ମଧ୍ୟ କରିବେ, ସମ୍ପୂର୍ଣ୍ଣ ଜିନିଷ ଜାଣିବେ। ତାପରେ ଆପଣଙ୍କୁ ରିକ୍ୱେଷ୍ଟ ଯେ ଚ୍ୟାନେଲକୁ ଆପଣ
सब्सक्राइब करिए पटा डिजी चैनल को latest internet update and creative idea जानने के लिए।
ଦେଖନ୍ତୁ, ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ, ଯେଉଁଟାକି ଲାର୍ଜେଷ୍ଟ ପବ୍ଲିକ୍ ସେକ୍ଟର କମ୍ପାନୀ, ଯେଉଁଟାକି undertaking of Government of ଇଣ୍ଡିଆର ଯେଟା ହେଇଛି। ଦେଖନ୍ତୁ, ଏଇଭଳି ଜୋନ୍ ଅଛି। ଆପଣ ପାଞ୍ଚଟି ଜୋନ୍ରେ ଆପଣ ଆପ୍ଲାଏ କରିବେ। ପ୍ରତ୍ୟେକ ଜୋନ୍ରେ ଆପଣ ଗୋଟିଏ ହିଁ ଫର୍ମ ଆପ୍ଲାଏ କରିପାରିବେ। ଆଉ ଟୋଟାଲ୍ ଆପଣ ଯେ ଜୋନ୍ରେ ଆପ୍ଲାଏ କରିବେ, ଥରେ ହିଁ ଆପ୍ଲାଏ କରିବେ, ଡବଲ୍ ଆପ୍ଲାଏ କଲେ କ୍ୟାନସେଲ୍। ଦେଖନ୍ତୁ, ପୋଷ୍ଟ ସଂଖ୍ୟା ଆପଣ ଦେଇଛି, ପୋଷ୍ଟ ନମ୍ବର, କେଉଁ କେଉଁ ପୋଷ୍ଟ। ଜୁନିୟର ଇଞ୍ଜିନିୟର ବାହାରିଛି ଆପଣଙ୍କ ସିଭିଲ୍ ପାଇଁ, ଆପଣ ଦେଖନ୍ତୁ। ପରବର୍ତ୍ତୀ ଦେଖନ୍ତୁ, ଇଲେକ୍ଟ୍ରିକାଲ ମେକାନିକାଲ ପ୍ଲସ୍ ଦୁଇଟି ଆମ ଜେଇ ଯେଉଁଟା ରହୁଛି, ଆପଣ ସେ ମଧ୍ୟ ପୋଷ୍ଟ ବାହାରିଛି ଆପଣଙ୍କ ଜେଇ ପାଇଁ, ଯେଉଁଟା ହେଉଛି ଇଲେକ୍ଟ୍ରିକାଲ ମେକାନିକାଲ ପ୍ଲସ୍ ସିଭିଲ୍ ଆପଣଙ୍କ ହେଉଛି, ଏଇଭଳି ପୋଷ୍ଟ ରହୁଛି। ତାପରେ ଆସିଷ୍ଟାଣ୍ଟ ଗ୍ରେଡ଼ର ପୋଷ୍ଟ ରହୁଛି ସେକେଣ୍ଡ ପୋଷ୍ଟ, ଯେଉଁଟା AG 2 କୁହାହେଉଛି, ସେଇଟା ହିନ୍ଦୀ ଆଉ ଷ୍ଟେନୋ ପାଇଁ ରହୁଛି। ଆପଣଙ୍କ ପୋଷ୍ଟ ମଧ୍ୟ ଆସିଛି। ଦେଖନ୍ତୁ, ଗ୍ରେଡ୍ 2 ଯେଉଁଟା ରହୁଛି ସେଇଟା, ଆଉ ଟାଇପିଷ୍ଟ ହିନ୍ଦୀ ଆପଣଙ୍କ ରହୁଛି, ଆଉ ଆସିଷ୍ଟାଣ୍ଟ ଗ୍ରେଡ୍ ଥାର୍ଡ଼ ରହୁଛି ଆପଣଙ୍କର AG third, ଯେଉଁଟା ଜେନେରାଲ ଆକାଉଣ୍ଟାଣ୍ଟ ଆଉ ଟେକ୍ନିକାଲ ଆଉ ଡିପୋ ରହୁଛି ଆପଣଙ୍କ। ଦେଖନ୍ତୁ, ଡିପୋ ରହୁଛି। ଏଇଭଳି ଆପଣଙ୍କ ପୋଷ୍ଟ ଅଛି। ପୋଷ୍ଟ ମଧ୍ୟ ଆପଣ କେତେ ସଂଖ୍ୟା, ଜୋନ୍ ୱାଇଜ୍ ମଧ୍ୟ ପୋଷ୍ଟ ଅଛି। ଦେଖନ୍ତୁ, ଇଏ largest public sector company under Government of India food sector department। ଦେଖନ୍ତୁ, ନର୍ଥ ଜୋନ୍ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଡିଟେଲ୍ ଅଛି। ତାପରେ ନର୍ଥ ଜୋନ୍ ଆପଣ କ'ଣ କ'ଣ ପୋଷ୍ଟ ଦେଖନ୍ତୁ। ନର୍ଥ ଜୋନ୍ ଅଛି, ଜେଇର ପୋଷ୍ଟ ରହୁଛି, ଆପଣଙ୍କ ଏଜ୍ ରହୁଛି 28 ବର୍ଷ। ଦେଖନ୍ତୁ, ଏ ବି ସି ମଧ୍ୟ ମନେ ରଖିବେ, ପୋଷ୍ଟ କୋଡ଼୍ ରଖିବେ। ଆପଣଙ୍କ ଟୋଟାଲ୍ ହେଉଛି 46ଟି ପୋଷ୍ଟ ରହୁଛି। ତାପରେ ଜେଇର ରହୁଛି ସିଭିଲ୍ର, ଯେଉଁଟା ଇଲେକ୍ଟ୍ରି ମେକାନିକାଲ ଆଉ ଇଲେକ୍ଟ୍ରିକାଲ ରହୁଛି ଆପଣଙ୍କର 28 ବର୍ଷ ହାଏଷ୍ଟ ରହୁଛି। ବି ଯେଟା ପୋଷ୍ଟ କୋଡ଼୍ ଆପଣଙ୍କର ରହୁଛି 28 ବର୍ଷ, 30 ଏଠି ପୋଷ୍ଟ ଅଛି ଆପଣ ଦେଖନ୍ତୁ। ଆଉ ପରବର୍ତ୍ତୀ ଦେଖନ୍ତୁ, ଷ୍ଟେନୋ ଯେଟା ଗ୍ରେଡ୍ 2 ରହୁଛି ଆପଣଙ୍କର, ସି କୋଡ଼୍ ରହୁଛି ଆପଣଙ୍କର ରହୁଛି 25 ବର୍ଷ ହାଏଷ୍ଟ ରହୁଛି, ଆପଣଙ୍କ 43ଟି ପୋଷ୍ଟ ରହୁଛି। ଆପଣ କୋଡ଼୍ ନମ୍ବର ମନେ ରଖିବେ, କାରଣ ଏଇ କୋଡ଼୍ ହିଁ ଆପଣଙ୍କୁ ଆପ୍ଲାଏ କରିବା ଯେଉଁଟା ସିଲାବସ୍ ପାଇଁ ହେଲ୍ପ କରିବ। ଦେଖନ୍ତୁ, AG 2 ଯେଟା ରହୁଛି ଆପଣଙ୍କ, ଡି କୋଡ଼୍ ରହୁଛି, ଆପଣ 28 ବର୍ଷ, 22ଟି ସିଟ୍ ଆପଣଙ୍କର ଅଛି। ଟାଇପିଷ୍ଟ ଯେଟା ରହୁଛି ଆପଣଙ୍କ, ଇ କୋଡ଼୍ ରହୁଛି ଆପଣଙ୍କର, 25 ବର୍ଷ ରହୁଛି, 16ଟି ପୋଷ୍ଟ ରହୁଛି ଆପଣଙ୍କର। AG third ଯେଟା ରହୁଛି, ଜେନେରାଲ ଯେଟା ରହୁଛି ଆପଣଙ୍କର, କୋଡ଼୍ ରହୁଛି ଏଫ୍, ଆପଣଙ୍କ 27 ବର୍ଷ, 256ଟି ପୋଷ୍ଟ ରହୁଛି ଆପଣଙ୍କର। AG third ଯେଉଁଟା ରହୁଛି ଆପଣଙ୍କ ଆକାଉଣ୍ଟାଣ୍ଟ ତଳେ ରହୁଛି, ଯେଉଁଟାକି ଆପଣଙ୍କ ଜି କୋଡ଼୍ ରହୁଛି, ପୋଷ୍ଟ କୋଡ଼୍ ଆପଣଙ୍କ 27 ବର୍ଷ ହାଏଷ୍ଟ, 287ଟା ପୋଷ୍ଟ ରହୁଛି ଆପଣଙ୍କ ଦେଖିପାରୁଥିବେ। ଏଇଭଳି ଆପଣଙ୍କ କୋଡ଼୍ ନମ୍ବର ସହିତ ଆପଣଙ୍କ ସିଲାବସ୍ ହେଲ୍ପ କରିବ, ଯେଉଁଟା କୋଡ଼୍ ନମ୍ବର ହେଲ୍ପ କରିବ। ଦେଖନ୍ତୁ, AG ଥାର୍ଡ଼ରେ ଯେଉଁଟା ଟେକ୍ନିକାଲ ରହୁଛି ଆପଣଙ୍କର, ଏଚ୍ କୋଡ଼୍ ରହୁଛି 27 ବର୍ଷ, 286ଟି। AG third ରହୁଛି ଯେଉଁଟାକି I code ରହୁଛି ଆପଣଙ୍କ 27 ବର୍ଷ, 1013ଟି ପୋଷ୍ଟ ଅଛି। ଟୋଟାଲ୍ 1999ଟି ପୋଷ୍ଟ ରହୁଛି ଆପଣଙ୍କର ନର୍ଥ ଜୋନ୍ରେ। ଦେଖନ୍ତୁ ଆପଣ ଏଇଭଳି ନର୍ଥ ଜୋନ୍। ପୁଣି ସାଉଥ୍ ଜୋନ୍କୁ ଆମେ ଦେଖିବା, ଚେକ୍ କରିବା ସାଉଥ୍ ଜୋନ୍ରେ କେତୋଟି ପୋଷ୍ଟ ଅଛି। ସାଉଥ୍ ଜୋନ୍ ଦେଖନ୍ତୁ। ପରବର୍ତ୍ତୀ ଦେଖନ୍ତୁ, ସାଉଥ୍ ଜୋନ୍ ସେଇଭଳି ଜେଇ ରହୁଛି ଆପଣଙ୍କ, ଏଜ୍ ତ ସମାନ ରହୁଛି, ଏଜ୍ ଆପଣ କିଛି କରିବାର ନାହିଁ, କେବଳ ପୋଷ୍ଟ ସଂଖ୍ୟା କହିଦେଉଛୁ, ଶୀଘ୍ର ସାରିବାର ଅଛି। ତେଣୁ ଆପଣଙ୍କୁ ଅଳ୍ପ ସମୟ ଭିତରେ ସମସ୍ତ ଜିନିଷ ସିଲାବସ୍ ଦେଖିବାର ଅଛି। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ଚ୍ୟାନେଲ୍ ଭଲ ଲାଗିଲେ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ପରବର୍ତ୍ତୀ ମଧ୍ୟ ଅଫିସିଆଲ୍ ଜିନିଷ ବା ଯେଉଁଟା ସଠିକ୍ ଜିନିଷ, ସେଇଟା କେବଳ ଆମ ଚ୍ୟାନେଲରେ ଦେଇଥାଏ। ଦେଖନ୍ତୁ, ଆପଣ ଜୁନିୟର ଇଞ୍ଜିନିୟର ରହୁଛି, ଯେଉଁଟାକି ଆପଣଙ୍କର ପୋଷ୍ଟ ସଂଖ୍ୟା ରହୁଛି 18ଟି ରହୁଛି, ସରି, ଆପଣଙ୍କ ପୋଷ୍ଟ ସଂଖ୍ୟା ରହୁଛି 26ଟି। ଅନରିଜର୍ଭ ରହୁଛି, SC ST category ଆପଣ ଅଛି, ଏଗୁଡ଼ା ଦେଖିପାରୁଥିବେ। ତାପରେ ସିଭିଲ୍ ଇଞ୍ଜିନିୟର ଆପଣ ଡାଉନଲୋଡ଼ କରି ମଧ୍ୟ ପଢ଼ିପାରିବେ। ଅଳ୍ପ ସମୟ ଭିତରେ ମୁଁ ଯେଉଁଟା ସିଲାବସ୍ ଆପଣଙ୍କୁ ବେଶୀ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ସେଇଟା ଜଣେଇବି। ଦେଖନ୍ତୁ, ଆପଣଙ୍କର ରହୁଛି ଆପଣଙ୍କ 26ଟି ପୋଷ୍ଟ ଜେଇର ଇଲେକ୍ଟ୍ରିକାଲ ମେକାନିକାଲ ରହୁଛି ଆପଣଙ୍କ 15ଟି ପୋଷ୍ଟ, ଷ୍ଟେନୋ ଗ୍ରେଡ୍ 2ର ରହୁଛି 7ଟି ପୋଷ୍ଟ, AG ଯେଉଁଟା 10 ଟାଇପ୍ ହିନ୍ଦୀ ରହୁଛି ଆପଣଙ୍କର ସେକେଣ୍ଡରେ ହେଲା 15ଟି ପୋଷ୍ଟ। ତାପରେ ଟାଇପିଷ୍ଟ ହିନ୍ଦୀ ରହୁଛି ଆପଣଙ୍କ 3ଟି ପୋଷ୍ଟ। ଜେନେରାଲ ଗ୍ରେଡ୍ ଥାର୍ଡ଼ ଯେଟା ରହୁଛି ଆପଣଙ୍କର ଟୋଟାଲ୍ 159ଟି ପୋଷ୍ଟ, ଆଉ ଆକାଉଣ୍ଟାଣ୍ଟ ଯେଟା ରହୁଛି ଆପଣଙ୍କର ରହୁଛି 48ଟି ପୋଷ୍ଟ। AG third ରହୁଛି ଯେଟା ଟେକ୍ନିକାଲ ରହୁଛି 54ଟି ପୋଷ୍ଟ, ଆଉ AG third ରହୁଛି ଡିପୋ ଯେଟା ରହୁଛି 213ଟି ପୋଷ୍ଟ। ଟୋଟାଲ୍ 540ଟି ପୋଷ୍ଟ ରହୁଛି ଆପଣଙ୍କର। ପୁଣି ଇଷ୍ଟ ଜୋନ୍କୁ ଯିବା ଆମେ। ଇଷ୍ଟ ଜୋନ୍ ସେଭଳି କେତୋଟି ପୋଷ୍ଟ ଆମେ ଦେଖିବା ଇଷ୍ଟ ଜୋନ୍ରେ। ଦେଖନ୍ତୁ, ଇଷ୍ଟ ଜୋନ୍ରେ ଆପଣଙ୍କର ରହୁଛି ସେଇ ଜେଇ ରହୁଛି, ଜେଇର ରହୁଛି ଆପଣଙ୍କର ରହୁଛି 76, 26 ପୋଷ୍ଟ। ତାପରେ ରହୁଛି ଆପଣଙ୍କ ଇଲେକ୍ଟ୍ରିକାଲ ମେକାନିକ୍ ପାଇଁ 10ଟି ପୋଷ୍ଟ, ଆପଣଙ୍କ ଷ୍ଟେନୋ ପାଇଁ ରହୁଛି 9ଟି ପୋଷ୍ଟ, AG second ପାଇଁ ରହୁଛି 3ଟି ପୋଷ୍ଟ। ତାପରେ ରହୁଛି ପରବର୍ତ୍ତୀ AG third ରହୁଛି ଆପଣଙ୍କ 12ଟି ପୋଷ୍ଟ ଜେନେରାଲ ଯେଟା ରହୁଛି। AG ତାପରେ ରହୁଛି 106ଟି ପୋଷ୍ଟ ଯେଉଁଟା ରହୁଛି ଜେନେରାଲ। ତାପରେ 100 ଆକାଉଣ୍ଟାଣ୍ଟ ରହୁଛି ଆମର 87ଟି ପୋଷ୍ଟ। AG third technical ରହୁଛି ଆପଣ 224ଟି ପୋଷ୍ଟ, ଆଉ ରହୁଛି AG depot ରହୁଛି ଆପଣଙ୍କର 61 ପୋଷ୍ଟ। ଟୋଟାଲ୍ 538ଟି ପୋଷ୍ଟ ରହୁଛି, ଆପଣ ଦେଖିପାରୁଥିବେ, 61 ପୋଷ୍ଟ, 538 ପୋଷ୍ଟ ରହୁଛି। ସେଭଳି ୱେଷ୍ଟ ଜୋନ୍କୁ ଆମେ ଯିବା। ୱେଷ୍ଟ ଜୋନ୍ରେ ସେଭଳି ପୋଷ୍ଟ ସଂଖ୍ୟା ଆପଣ ଦେଖିପାରିବେ। ଦେଖ, ଜେଇର ଆପଣଙ୍କର ରହୁଛି, ଜେଇର ସିଭିଲ୍ ଯେଟା ରହୁଛି ଆପଣଙ୍କର ରହୁଛି 14ଟି ପୋଷ୍ଟ। ଜେଇ ଇଲେକ୍ଟ୍ରିକାଲ ଆପଣ ରହୁଛି 9ଟି ପୋଷ୍ଟ, ଷ୍ଟେନୋ ଗ୍ରେଡ୍ ରହୁଛି ଆପଣ 9ଟି, ଜେଇ AG second ରହୁଛି 4ଟି, ଟାଇପିଷ୍ଟ ହିନ୍ଦୀ 4ଟି, AG third ରହୁଛି ଆପଣଙ୍କ 174, ଜେନେରାଲ ଯେଟା ଆକାଉଣ୍ଟାଣ୍ଟ ରହୁଛି ଆପଣଙ୍କ 65, AG ଆପଣଙ୍କର ରହୁଛି ଟେକ୍ନିକାଲ୍ ରହୁଛି ଆପଣଙ୍କ 153 ଟୋଟାଲ୍। ଏଇଭଳି AG depot ରହୁଛି 353, ଟୋଟାଲ୍ 735ଟି। ସେଭଳି ଆପଣ ଦେଖିପାରିବେ ସମସ୍ତ ପୋଷ୍ଟ ସଂଖ୍ୟା ଏଇଭଳି ଅଛି, 291ଟି ପୋଷ୍ଟ। ଦେଖନ୍ତୁ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, number of vacancy vary government of sorry FCI ଦ୍ୱାରା ଚେଞ୍ଜ କରାଯାଇପାରେ। Schedule caste, SC, ST full form ଦିଆଯାଇଛି। ଆପଣଙ୍କ ଡିସାବିଲିଟି ଥିଲେ ଏଭଳି କ୍ୟାଟେଗୋରୀ ମଧ୍ୟ ଦିଆଯାଇଛି। କେଉଁ କ୍ୟାଟେଗୋରୀ କ'ଣ ରହିବ, ଡିସାବିଲିଟି ମଧ୍ୟ ତା ଦେଇଛି। ଆକାଉଣ୍ଟ କେଉଁ କେଉଁଠି ଆପ୍ଲାଏ କରିପାରିବେ, ତା ମଧ୍ୟ ଆପଣ ଚେକ୍ କରିପାରିବେ। ଯେଉଁଟା ଦରକାର ଜିନିଷ ମୁଁ ଜଣେଇବି, ଯେଉଁଟା ବେଶୀ ଦରକାର ଯେଉଁଟା ସେଇଟା ଜଣେଇବି। ଦେଖନ୍ତୁ, ଆପଣ ଗୋଟେ ଚେକ୍ କରିପାରିବେ, ଯିଏ ବ୍ଲାଇଣ୍ଡ କିମ୍ବା ଅନ୍ୟାନ୍ୟ ଜିନିଷ ଥିଲେ ତାକୁ କ୍ୟାଟେଗୋରୀ ଚେଞ୍ଜ ଦେଖିପାରିବେ ଆପଣ କେଉଁ କ୍ୟାଟେଗୋରୀ ଡିସାବିଲିଟି ରହୁଛି। କ୍ୱାଲିଫିକେସନ୍ଟା ଇମ୍ପୋର୍ଟାଣ୍ଟ। ଆପଣ କ୍ୱାଲିଫିକେସନ୍ ହେଲେ ଆପଣ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଆପଣ ଏକ୍ଜାମ୍ ମଧ୍ୟ ହେବ। କ୍ୱାଲିଫିକେସନ୍ ଜେଇ ପାଇଁ ଆପଣଙ୍କ ଡିଗ୍ରୀ କରିଥିବେ, ଯେଉଁଟା ବିଟେକ୍ ରହୁଛି, ସିଭିଲ୍ କରିଥିବେ, diploma civil engineering in one year experience ମଧ୍ୟ ରହିଥିବା ଦରକାର। ଇମ୍ପୋର୍ଟାଣ୍ଟ ପୋଷ୍ଟ ଯେଉଁଟା ଏ ରହୁଛି ଆପଣଙ୍କ ଜେଇ ଇଲେକ୍ଟ୍ରିକାଲ ମେକାନିକାଲ ପାଇଁ ମଧ୍ୟ ଡିଗ୍ରୀ କରିଥିବେ, ଯେଉଁଟାକି ମେକାନିକାଲ ହେଉ କିମ୍ବା ଇଲେକ୍ଟ୍ରିକାଲ ହେଉ, ଆପଣଙ୍କର ମଧ୍ୟ ଏଠାରେ ମଧ୍ୟ ଆପଣଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ଦରକାର। ଦେଖନ୍ତୁ, ଡିପ୍ଲୋମା ହୋଲ୍ଡର ଆପଣଙ୍କ ପାଇଁ ୱାନ୍ ଇୟର୍ ଏକ୍ସପିରିଏନ୍ସ ଦରକାର। ଆପଣ ଡିଗ୍ରୀ ପ୍ଲସ୍ ଡିପ୍ଲୋମା, କିନ୍ତୁ ୱାନ୍ ଡିପ୍ଲୋମା ଯେଉଁମାନେ କରିଥିବେ, ୱାନ୍ ଇୟର୍ ଏକ୍ସପିରିଏନ୍ସ କରିଥିବେ, ୱାନ୍ ଇୟର୍ କାର୍ଯ୍ୟ କରିଥିବେ ଅନ୍ୟ କୌଣସି ଜାଗାରେ ତାର କାରଣ। ଷ୍ଟେନୋ ଗ୍ରେଡ୍ 2 ପାଇଁ ସି କୋଡ଼୍ ଯେଉଁଟା ରହୁଛି ଆପଣଙ୍କ ଲେବୁଲ୍ ଓ ଲେବୁଲ୍ କ୍ୱାଲିଫିକେସନ୍ କରିକି ଆପଣ DOESCC course କରିଥିବେ, ଯେଉଁଟାକି ସ୍ପିଡ଼ ଆପଣଙ୍କୁ 40 ରହିବ ୱିଥ୍ ପାର୍ ମିନିଟ୍ରେ, ଆପଣଙ୍କ 80 ରହିବ। ଆପଣଙ୍କ ଟାଇପିଷ୍ଟ ରହିବ। ଆପଣଙ୍କର ଦେଖନ୍ତୁ, ଡିଗ୍ରୀ ଯଦି କରିଥିବେ କମ୍ପ୍ୟୁଟର ମଧ୍ୟ ଏଠି ଆପ୍ଲାଏ କରିବେ। ଆପଣ କମ୍ପ୍ୟୁଟର ଥିବା କମ୍ପ୍ୟୁଟର ଯେଉଁଟାକି ଟାଇପିଂ ରହିବ ମଧ୍ୟ ଆପଣଙ୍କ ସ୍ପିଡ଼ ଆପଣ ରହିବା ଦରକାର। ଯେହେତୁ ଏଟା ଷ୍ଟେନୋ ରହୁଛି, ତେଣୁ ଟାଇପିଂ ନିଶ୍ଚୟ ଦେଖିବେ ସେ। AG 2ର ଯେଉଁଟା ହିନ୍ଦୀ ରହୁଛି, ଆପଣ ଡିଗ୍ରୀ କରିଥିବେ ରେକଗ୍ନାଇଜ୍ ମେନ୍ ସବଜେକ୍ଟ ଆପଣ ହିନ୍ଦୀ ରଖିଥିବେ, ଯେଉଁଟାକି ଆପଣ ପ୍ରିଫରେନ୍ସ ଇଂଲିଶ ଦେବେ। ଇଂଲିଶକୁ ହିନ୍ଦୀ ବା ବାଇଲିଙ୍ଗୁଆଲ ଲାଙ୍ଗୁଏଜ୍ ଥିବ ଆପଣଙ୍କର ଯେଉଁଟାକି ରହୁଛି, ଆପଣ ୱାନ୍ ଇୟର୍ ଏକ୍ସପିରିଏନ୍ସ ରହିବା ଦରକାର। ଏଥିରେ ମଧ୍ୟ AG 2 ଯେଉଁଟା ପୋଷ୍ଟ ନମ୍ବର ଡି ରହୁଛି, କୋଡ଼୍ ନମ୍ବର, ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ କରିଥିଲେ ହିନ୍ଦୀରେ ମଧ୍ୟ ଆପ୍ଲାଏ କରିପାରିବେ। ଟାଇପିଷ୍ଟ ହିନ୍ଦୀ ଯେଉଁମାନେ ରହୁଛନ୍ତି, ସେମାନେ ଗ୍ରାଜୁଏଟ୍ ଇକ୍ୱିଭାଲେଣ୍ଟ କରିଥିବେ, ଗ୍ରାଜୁଏଟ୍ ମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁଟାକି ହିନ୍ଦୀ ଆପଣଙ୍କର ଟାଇପ୍ କରିପାରୁଥିବେ ଆପଣଙ୍କ 30। ତାପରେ ପ୍ରିଫରେନ୍ସ ରହିବ ଆପଣଙ୍କର ବାଇଲିଙ୍ଗୁଆଲ ବା ହିନ୍ଦୀ ଇଂଲିଶକୁ ଟ୍ରାନ୍ସଫର୍ କରି ଟ୍ରାନ୍ସଲେଟ୍ କରିକି ଆପଣ ଟାଇପ୍ କରିପାରୁଥିବେ। ତାପରେ AG third ଯେଉଁ ଜେନେରାଲ ରହୁଛି ଆପଣଙ୍କ ଏଇଠି ଗ୍ରାଜୁଏସନ୍, ଦେଖନ୍ତୁ ଏଠି ଏନି ଗ୍ରାଜୁଏଟ୍ ଆପଣ ଆପ୍ଲାଏ କରିପାରିବେ। ରିକଗ୍ନାଇଜ୍ ୟୁନିଭର୍ସିଟିରୁ ଆପଣ କମ୍ପ୍ୟୁଟର ନଲେଜ ଥିବା ଦରକାର, ଏଇଟା ଆପ୍ଲାଏ କରିପାରିବେ। ଯେଟା ପୋଷ୍ଟ କୋଡ଼୍ ଏଫ୍ ରହୁଛି ଆପଣଙ୍କର ଗ୍ରାଜୁଏଟ୍ ହେଇଥିବା ଜେନେରାଲ ପାଇଁ। ଯେଟା ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ବ୍ୟାଚଲର କମର୍ସ କରିଥିବେ, କମର୍ସ ବିକମ୍ ଯେଉଁଟା ରହୁଛି ଆପଣଙ୍କର, କମର୍ସ କରିକି ଆପଣ ୟୁନିଭର୍ସିଟି ପ୍ରିଫରେନ୍ସ ଅଫ୍ କମ୍ପ୍ୟୁଟର ମଧ୍ୟ ଆପଣ ଥିବ, ସେଇଟା ଆପ୍ଲାଏ କରିପାରିବେ, ଦେଖିପାରୁଥିବେ। ତାପରେ AG ଥାର୍ଡ଼ରେ ଦେଖନ୍ତୁ ଆପଣଙ୍କର ଯେଉଁଟା ରହୁଛି ଟେକ୍ନିକାଲ ପୋଷ୍ଟ, ଦେଖନ୍ତୁ BSc agriculture କରିଥିବେ। ଏଇ ଦୁଇଟା ରହୁଛି ଯେଉଁଟା AG third ଆଉ AG third general account, ସେଟା ଆମର ଯେକୌଣସି ଗ୍ରାଜୁଏଟ୍ ପିଲା ଆପ୍ଲାଏ କରିପାରିବେ। ଦେଖନ୍ତୁ, BSc କରିଥିବେ, ଏଗ୍ରିକଲଚର କରିଥିବେ କିମ୍ବା either BSc with from zoology, biotechnology ଏଇଭଳି ଡିପାର୍ଟମେଣ୍ଟ କରିଥିଲେ ଆପଣ ଟେକ୍ନିକାଲ AG ଥାର୍ଡ଼ଟା ଯେଉଁଟା ରହୁଛି ସେଟା ଆପଣ ଆପ୍ଲାଏ କରିପାରିବେ। AG ଡିପୋରେ ଆପଣ ମଧ୍ୟ ଗ୍ରାଜୁଏଟ୍ କରିପାରିବେ ଥିଲେ ଆପଣ ଆପ୍ଲାଏ କରିପାରିବେ। ଆପଣ ରଖନ୍ତୁ, ପ୍ରିଫରେନ୍ସ ରହିବ କମ୍ପ୍ୟୁଟର, ସବୁଥିରେ କମ୍ପ୍ୟୁଟର ରହୁଛି। ଆଜିକା କମ୍ପ୍ୟୁଟର ତ ନହେଲେ କାମ ହେବନି, ସେମିତି କମ୍ପ୍ୟୁଟର ରଖୁଛନ୍ତି। ଏଇଟା I post ଯେଉଁଟା କୋଡ଼୍ ରହୁଛି। ଦେଖନ୍ତୁ, ଗୋଟିଏ କୋଡ଼୍ ଆପଣ ଏଠି ଇମ୍ପୋର୍ଟାଣ୍ଟ ଦେଇଛି, ଦେଖନ୍ତୁ ନୋଟ୍ ଦେଇଛି ଆପଣଙ୍କର, କେବଳ a candidate can apply in any one zone। ଆପଣ ଗୋଟିଏ ଜୋନ୍ରେ ହିଁ ଆପ୍ଲାଏ କରିବେ, ଡବଲ୍ କଲେ ଆପଣଙ୍କର କ୍ୟାନସେଲ୍ ହେଇଯିବ। ତେଣୁ ଯେକୌଣସି ଗୋଟେ ଜୋନ୍କୁ ଚୁଜ୍ କରିବେ ଏବଂ ଗୋଟେ ପୋଷ୍ଟ ପାଇଁ ଆପଣ ଲେଖିଛି, either north zone or south zone or east zone, west zone or north east zone, ଏଇଭଳି ଯେକୌଣସି। ଆଉ ଗୋଟେ କ'ଣ ଲେଖିଛି ଦେଖ, 2 ନମ୍ବର ପଏଣ୍ଟଟା, a candidate can apply one for any one of the post। ଆପଣ ଯେକୌଣସି ପୋଷ୍ଟ ABCD ଯେତିକି ପୋଷ୍ଟ କରିଦେଇଛି, ସେ ପୋଷ୍ଟରୁ ଗୋଟିଏ ପୋଷ୍ଟ ହିଁ ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ଜିନିଷ, ଏଇ ଦୁଇଟା ଜିନିଷ ଆପଣ ଇମ୍ପୋର୍ଟାଣ୍ଟ ଆପ୍ଲାଏ କରିବେ। ଯଦି ବାରମ୍ବାର ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ଫର୍ମ ରିଜେକ୍ଟ ହେବାର ବେଶୀ ଚାନ୍ସ ଅଛି। ତେଣୁ ଆପଣମାନେ ଗୋଟିଏ ଜୋନ୍ରେ ଗୋଟିଏ ଫର୍ମ ଆପ୍ଲାଏ କରିପାରିବେ। ଆପଣ କ୍ୱାଲିଫିକେସନ୍ ଯେ ଆପଣ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ଚ୍ୟାନେଲ୍ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆପଣ ଦେଖନ୍ତୁ, ପରବର୍ତ୍ତୀ ମଧ୍ୟରେ ଆପଣ କ'ଣ ଅଛି ଦେଖିବା। ଆପଣଙ୍କର ରହୁଛି, ଏଇଟା ରହୁଛି ଆପଣଙ୍କ ଅନଲାଇନ୍ ମୋଡ଼୍ରେ ଆପଣ ଆପ୍ଲାଏ କରିବେ, କେବଳ ଅନଲାଇନ୍ ମୋଡ଼୍ରେ। ତାପରେ କେତେ ଟଙ୍କା ଏକ୍ଜାମ୍ ଫି ଆପଣ ମଧ୍ୟ ସେଟା ଦେଖିଦେବା, କେତେ ଟଙ୍କା ଆପଣ ଏକ୍ଜାମ୍ ଫି ଲାଗିବ। ଦେଖିପାରୁଥିବେ, ଏଇଟା ମିନିମମ୍ ଏଜ୍ ରହିବା ଦରକାର। ଆପଣ ଯେଉଁ ଏଜ୍ ରହୁଛି 18 ବର୍ଷ ରହୁଛି। ତାପରେ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି, କ୍ୱାଲିଫିକେସନ୍ ହେଲେ ଆପଣ ଆପ୍ଲାଏ କରିପାରିବେନି। ଦେଖନ୍ତୁ, SC ST ହେଇଥିଲା ଆପଣଙ୍କୁ 5 ବର୍ଷ, OBC ହେଇଥିଲା ଆପଣ 3 ବର୍ଷ ଏକ୍ସଟେନସନ୍ ଦିଆଯିବ। ଦେଖିପାରୁଥିବେ, ଏଜ୍ ରିଲାକ୍ସେସନ୍ ରହୁଛି 5, 3। ଅନ୍ୟାନ୍ୟ କେସ୍ରେ ମଧ୍ୟ ଏଜ୍ ରିଲାକ୍ସେସନ୍ ଅଛି PW candidate. ଦେଖ, ଏକ୍ଜାମ୍ କ'ଣ ହେବ? ଏକ୍ଜାମ୍ ପ୍ୟାଟର୍ନ ଦୁଇଟା ହେବ। ଫେଜ୍ 1, ଏଇଟା ଇମ୍ପୋର୍ଟାଣ୍ଟ, ଆପଣ ଯେଉଁଟା କହୁଥିଲେ, ଫେଜ୍ 1, ଫେଜ୍ 2। ଫେଜ୍ 1ରେ ଆପଣ ରହିଯିବ ନର୍ମାଲ୍। ଦେଖନ୍ତୁ, ଏଇ ଚାପ୍ଟର ରହିଛି ଆପଣ 100 ମାର୍କ ପରୀକ୍ଷା। ଫେଜ୍ 2ରେ ଆପଣ ପେପର୍ 1, ପେପର୍ 2 ଏଇଭଳି କାଟେଗୋରୀ ଅଛି। ଦେଖିବା ଫେଜ୍ 1ରେ କ'ଣ ଅଛି ଆପଣଙ୍କର। ଫେଜ୍ 1ରେ ଆପଣ ଦେଖନ୍ତୁ, କମନ୍ ପରୀକ୍ଷା ହେବ ଯେଉଁଟା ସମସ୍ତ ପାଇଁ, ଯେଉଁଟାକି ରହୁଛି ଆପଣଙ୍କର ଇଂଲିଶ ରହୁଛି 30 ମାର୍କ, ରିଜନିଂ ରହୁଛି 35 ମାର୍କ, ନ୍ୟୁମେରିକାଲ ଆପ୍ଟିଟ୍ୟୁଡ଼ ରହୁଛି 35 ମାର୍କ, ଟୋଟାଲ୍ 100 ମାର୍କ ରହୁଛି। ଇଂଲିଶ ଲାଙ୍ଗୁଏଜ୍ ରହିବ 100 ଆପଣଙ୍କର ରହିବ, ଇଂଲିଶରେ ଆସିବ। ଆଉ ଅନ୍ୟାନ୍ୟ ଯେଉଁଟା ରହିବ ହିନ୍ଦୀ ଇଂଲିଶ ମିଶିକି ଆସିବ, ହିନ୍ଦୀ ପ୍ଲସ୍ ଇଂଲିଶ 100 ମାର୍କ କ୍ୱେଶ୍ଚନ୍ ରହୁଛି। ଫେଜ୍ 1 ରହିଲେ, ଫେଜ୍ 1 ଆପଣଙ୍କର ରହିବ ନେଗେଟିଭ୍ ମାର୍କ ମଧ୍ୟ ରହିବ, 1 ଫୋର୍ଥ ବା ଚାରିଟା ଭୁଲ କଲେ ଗୋଟେ ମାର୍କ ମାଇନସ୍ ହେବ ଆପଣଙ୍କର। ଆଉ ଯେଉଁଟା ନୋ ମାର୍କ ଯିବ, କୌଣସି ମାର୍କିଂ ନ କଲେ ସେଠି କିଛି ମାର୍କିଂ ହେବନି, 0 ମାର୍କ ଆସିବ ଯଦି ମାର୍କିଂ କରୁଛି। ଫେଜ୍ ଟୁରେ ଯେଉଁଟା ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କ ଫେଜ୍ ଟୁରେ, ଫେଜ୍ ଟୁ ସବଜେକ୍ଟ ଯେଉଁ ପୋଷ୍ଟ ରହୁଛି, ପୋଷ୍ଟ କୋଡ଼୍ ଅନୁଯାୟୀ ଆପଣଙ୍କର ଏକ୍ଜାମ୍ ହେବ। ଆପଣ ଯଦି ସିଭିଲ୍ ଅଛନ୍ତି, ସିଭିଲ୍ କ୍ୱେଶ୍ଚନ୍ ଆସିବ। ଆପଣଙ୍କର ଯଦି ମେକାନିକାଲ୍ ଅଛି, ମେକାନିକାଲ୍ କ୍ୱେଶ୍ଚନ୍ ଆସିବ। ଏଇଭଳି ଡିଟେଲ୍ ଅଛି। ଆପଣଙ୍କୁ ଦେଖିଦେଉଛି କ'ଣ ଅଛି, ଆପଣ ଟିକେ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ୱାନ୍ ଏକ୍ଜାମ୍ ହେବ ଫେଜ୍ ୱାନ୍ରେ, ଅନଲାଇନ୍ ଏକ୍ଜାମ୍ ଆପଣ ହେବ। କମ୍ପାରେଟିଭ୍ ପେପର୍ ୱାନ୍ ଓନ୍ଲି ପାଇଁ ଯେଉଁମାନେ ଏଫ୍ ଆଉ I code ରହୁଛି, ପୋଷ୍ଟ କୋଡ଼୍ ଯେଉଁଟା ରହୁଛି ଆପଣଙ୍କ AG 2 ଆଉ ଜେନେରାଲ୍ ଡିପାର୍ଟମେଣ୍ଟ ପାଇଁ ରହୁଛି ଆପଣଙ୍କର ହେଉଛି ଜେନେରାଲ୍ ପେପର୍ ୱାନ୍ ଓନ୍ଲି ହେବ। ସେମାନେ paper one only, paper one ମଧ୍ୟ ଡିଟେଲ୍ ଦିଆଯାଇଛି, ତଳେ ଏକ୍ସପ୍ଲେନେସନ୍ କରାଯାଇଛି ଆପଣଙ୍କ ଡିଟେଲ୍। ପେପର୍ ଥାର୍ଡ଼ ଆପଣଙ୍କର ଇ କୋଡ଼୍ ପାଇଁ ହେବ, ଟାଇପିଷ୍ଟ ହିନ୍ଦୀ ଯେଉଁଟା ପୋଷ୍ଟ କୋଡ଼୍ ଇ ଯେଉଁଟା ରହୁଛି, ଆପଣ ଟାଇପିଷ୍ଟ ହିନ୍ଦୀ ରହୁଛୁ, ପେପର୍ ଥାର୍ଡ଼ ଦେବେ ସେମାନେ। ଏଇଟା ଫେଜ୍ ଟୁର ଏଇଟା। ଦେଖନ୍ତୁ, ପେପର୍ ଭି ଓନ୍ଲି ହେବ ଆମ ସି ପାଇଁ, ଷ୍ଟେନୋ ଗ୍ରେଡ଼୍ ପାଇଁ। ଆପଣଙ୍କର ପେପର୍ ୱାନ୍ ଆଉ ଟୁ ହେବ ଆପଣଙ୍କର ଏ ବି ପାଇଁ ଆପଣଙ୍କର ହେବ, ଜି ପାଇଁ, ଏଚ୍ ପାଇଁ ମଧ୍ୟ ପେପର୍ ୱାନ୍ ଟୁ ହେବ। ଦେଖନ୍ତୁ, ପେପର୍ ୱାନ୍ ଆପଣଙ୍କର ରହୁଛି ଜୁନିୟର ସିଭିଲ୍ ପାଇଁ ମଧ୍ୟ ସିଭିଲ୍ ପରୀକ୍ଷା ହେବ। ଆପଣ ଇଲେକ୍ଟ୍ରିକାଲ୍, ମେକାନିକାଲ୍ କ୍ୱେଶ୍ଚନ୍ ଆସିବ। ଆପଣ ଆକାଉଣ୍ଟ କ୍ୱେଶ୍ଚନ୍ ରିଲେଟେଡ଼ ହେବ, ଟେକ୍ନିକାଲ୍ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ପେପର୍ ଥାର୍ଡ଼ IV ହେବ ଆପଣ ଡି ପୋଷ୍ଟ ପାଇଁ, ଯେଉଁଟା ଡି ପୋଷ୍ଟ ଆପଣ AG Hindi ରହୁଛି ଆପଣଙ୍କର। ଦେଖନ୍ତୁ, paper I is common for post of A B F G H I। ଆଉ ପେପର୍ ଥାର୍ଡ଼ ରହୁଛି ଆପଣ କମନ୍ ପୋଷ୍ଟ ଫର୍ ଡି ଆଉ ଇ ପାଇଁ। ଦେଖନ୍ତୁ, ପେପର୍ ଆପଣ ରହୁଛି ପେପର୍ ୱାନ୍ ଆଉ ଥାର୍ଡ଼ ଦେଖନ୍ତୁ, ପେପର୍ ଭି ଏ ତିନିଟି ହେବ ଆପଣଙ୍କର 120 ମାର୍କ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆପଣଙ୍କର ଦେଖିବ। ଆଉ ପେପର୍ ଯେଉଁଟା ସ୍ପେସିଫିକ୍ ପେପର୍ ଟୁ ରଖାହେଇଛି ଆପଣ ଫେଜ୍ ଟୁରେ, ଯେଉଁଟାକି 60 କ୍ୱେଶ୍ଚନ୍ ରହିବ ଆପଣଙ୍କର, କ୍ୟାରିଂ 2 ମାର୍କ ପ୍ରତ୍ୟେକ କ୍ୱେଶ୍ଚନ୍ ରହିବ, 2 ମାର୍କ ନେଇକା କ୍ୱେଶ୍ଚନ୍ ରହିବ। ଟୋଟାଲ୍ 60ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, 120 ମାର୍କ କ୍ୱେଶ୍ଚନ୍ ପରୀକ୍ଷା ହେବ। ଦେଖନ୍ତୁ, ପେପର୍ IV ଆପଣଙ୍କ ସବଜେକ୍ଟିଭ୍ ହେବ କ୍ୱେଶ୍ଚନ୍। ଆପଣଙ୍କ ପେପର୍ IV ଯେଉଁମାନେ ପରୀକ୍ଷା ଦେବେ ତାଙ୍କ ପାଇଁ ଆସିବ subject two subject each carrying 60 mark type ଆପଣ ଦେଖିବେ, ଏ ମଧ୍ୟ 120 ମାର୍କ କ୍ୱେଶ୍ଚନ୍ ହେବ। ଦେଖନ୍ତୁ, 60ଟି କ୍ୱେଶ୍ଚନ୍ ଆସିବ, ଆପଣ 120 ମାର୍କ ଆସିବ। ପେପର୍ ୱାନ୍ରେ ମଧ୍ୟ ଆପଣଙ୍କୁ 90 ମିନିଟ୍ ଆପଣଙ୍କୁ ଦିଆଯିବ। ଦେଖନ୍ତୁ, କ'ଣ କ'ଣ ପଢ଼ିବେ ମଧ୍ୟ ଦିଆଯାଇଛି। General aptitude, concept of reasoning, general intelligence, English ରହିବ ଆପଣଙ୍କର, କମ୍ପ୍ୟୁଟର ପ୍ରୋଫିସିଏନ୍ସି ରହିବ, ଜେନେରାଲ ଆୱାରନେସ୍ ରହିବ, କରେଣ୍ଟ ଆଫେୟାର ରହିବ, ଡାଟା ଆନାଲିସିସ୍ ରହିବ, ଏବିଲିଟି ଡାଟା ଇଣ୍ଟରଫେରେନ୍ସ ରହିବ, ପୋଷ୍ଟ କୋଡ଼ ଏମିତି ଇଂଲିଶ ଆପଣ ରହୁଛି। ଏଠାରେ 90 ମାର୍କ ଯେଉଁ କ୍ୱେଶ୍ଚନ୍ ରହିବ ଆପଣଙ୍କର ଏଇଟା ରହିବ। ଆଉ 60 ମାର୍କ 60 ମିନିଟ୍ ପାଇଁ ଯେଉଁ କ୍ୱେଶ୍ଚନ୍ ଫେଜ୍ ପେପର୍ ଟୁରେ ଆପଣଙ୍କର ରହୁଛି, ଡାଇରେକ୍ଟ ପୁରା ତାର ସବଜେକ୍ଟରୁ ପଡ଼ିବ, ଯେଉଁଟାକି ରହୁଛି 60 ମଲ୍ଟିପୁଲ୍ କ୍ୱେଶ୍ଚନ୍, 120 ମାର୍କ ଯେଉଁଟା ରହୁଛି। ଆପଣ ମେକାନିକାଲ୍ ହେଲେ ମେକାନିକାଲ୍ କ୍ୱେଶ୍ଚନ୍ ଆସିବ, ଯେଉଁଟା ମୁଁ କହୁଥିଲି, ଇଲେକ୍ଟ୍ରିକାଲ୍ ଇଲେକ୍ଟ୍ରିକାଲ୍ ଆସିବ, ସେଇଭଳି କ୍ୱେଶ୍ଚନ୍ ରିଲେଟେଡ଼ ଆପଣଙ୍କ କ୍ୱେଶ୍ଚନ୍ ଆସିଯିବ। ଏଇଟା ପେପର୍ ଟୁଟା ଆପଣଙ୍କୁ ଟିକେ ଦେଖିବା ପାଇଁ ପଡ଼ିବ, ଯେଉଁଟାକି ରହୁଛି ଆପଣ ସବଜେକ୍ଟିଭ୍ ରିଲେଟେଡ଼ ରହୁଛି। ଆପଣଙ୍କ ଜୁନିୟର ଇଞ୍ଜିନିୟର ହେଇଥିଲା, ଆପଣ ଏଇଭଳି ମଧ୍ୟ ସବଜେକ୍ଟ ଦିଆଯାଇଛି, ବିଲ୍ଡିଂ ମେଟେରିଆଲ୍, ଅନ୍ୟ ଜିନିଷ ସବୁ ଦିଆଯାଇଛି। ଆପଣ ଯେଉଁ କାଟେଗୋରୀ ଯାଇଥିବ ବା ଯେଉଁଠି କ୍ୱାଲିଫିକେସନ୍, ସେଇ ଅନୁସାରେ ଆପଣଙ୍କ କ୍ୱେଶ୍ଚନ୍ ଆସିବ। କ୍ୱେଶ୍ଚନ୍ ମଧ୍ୟ କେଉଁ କେଉଁ ଚାପ୍ଟର ଆସିବ ତାହା ମଧ୍ୟ ଦିଆଯାଇଛି। ଆସିଷ୍ଟାଣ୍ଟ ଗ୍ରେଡ୍ ଆକାଉଣ୍ଟାଣ୍ଟ ମଧ୍ୟ ବିକମ୍ ଅନ୍ୟାନ୍ୟ କ୍ୱେଶ୍ଚନ୍କୁ ରିଲେଟେଡ଼ କରିକି ଆପଣ ଆସିପାରିବ। ଦେଖନ୍ତୁ, ଏ ସମସ୍ତ ଜିନିଷ ଆପଣ ଦେଖିପାରୁଥିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ଚ୍ୟାନେଲ୍ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆସିଷ୍ଟାଣ୍ଟ ଗ୍ରେଡ୍ ପାଇଁ ଥାର୍ଡ଼ ଅଛି। ଦେଖନ୍ତୁ, ଟେକ୍ନିକାଲ୍ ପୋଷ୍ଟ ପାଇଁ ଏଠି ଭିଡ଼ିଓ ଲମ୍ବା ହେଇଯାଉଛି, କାରଣ ଏଥିରେ ବହୁତ ଜିନିଷ ଲେଖା ହେଇଛି ଯେଉଁଟାକି ଆପଣଙ୍କର ହେଲ୍ପ କରିବ, ଯେଉଁଟାକି ଆପଣଙ୍କ ପରୀକ୍ଷା ଦେଲାବେଳେ ବା ଆପଣଙ୍କର ପ୍ରିପାରେସନ୍ ପାଇଁ ହେଲ୍ପ କରିବା ପାଇଁ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ପେପର୍ ଥାର୍ଡ଼ ରହୁଛି ଆପଣଙ୍କ 50 90 କ୍ୱେଶ୍ଚନ୍ ଆପଣ ରହୁଛି, ହିନ୍ଦୀ, ଜେନେରାଲ ହିନ୍ଦୀ, ଯେକୌଣସି ପୋଷ୍ଟ ଅନୁଯାୟୀ କ୍ୱେଶ୍ଚନ୍ ଆସିବ। ସେକେଣ୍ଡ ପେପର୍ ସେକେଣ୍ଡ ଫେଜ୍ର ପରୀକ୍ଷା ଫାର୍ଷ୍ଟ ଫେଜ୍ରେ କମନ୍ ରହୁଛି, ସେକେଣ୍ଡ ଫେଜ୍ରେ କ୍ୱେଶ୍ଚନ୍ଟା ରହୁଛି, ପରୀକ୍ଷା ରହୁଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି। ଆଉ ଫାର୍ଷ୍ଟ ଫେଜ୍ର କୌଣସି ର୍ୟାଙ୍କ କରାଯିବ, ସେକେଣ୍ଡ ଫେଜ୍ରେ ର୍ୟାଙ୍କିଙ୍ଗ ଆସିବ, ଯେଉଁଥିରେ ଆପଣଙ୍କ ପୋଷ୍ଟିଂ କରାଯିବ। ଦେଖନ୍ତୁ, ଏଇଭଳି ରହିଛି ଆପଣଙ୍କ ସମ୍ପୂର୍ଣ୍ଣ ଡିଟେଲ୍ ଦେଖିପାରୁଥିବେ। ଏସବୁ paper V, paper I, 2 I, third I, ଏଭଳି ସବୁ ପେପର୍ ଅଛି। ଫେଜ୍ ଟୁରେ ଏଗୁଡ଼ା ରହୁଛି, ପେପର୍ ୱାନ୍ ଭି I ରହୁଛି। ଫେଜ୍ ୱାନ୍ରେ ସେମିତି କିଛି ନାହିଁ, ଫେଜ୍ ୱାନ୍ କମନ୍ ରହୁଛି ଆପଣଙ୍କର ଏକ୍ଜାମ୍ ସମସ୍ତ ପାଇଁ। ଦେଖିପାରୁଥିବେ ସମ୍ପୂର୍ଣ୍ଣ ଜିନିଷ ଗାଇଡ଼ଲାଇନ୍ ମଧ୍ୟ ଡିଟେଲ୍ ଆପଣ ଦେଖିପାରିଲେ। ଏଇ ଯେଉଁ ସିଲାବସ୍ ଜାଣିଲେ। ତା ପରବର୍ତ୍ତୀ ଦେଖନ୍ତୁ ଆଉ କ'ଣ ଅଛି ଦେଖିବା। ସମ୍ପୂର୍ଣ୍ଣ ଜିନିଷ ଦେଖନ୍ତୁ, ଇଏ ହେଲା ଆପଣଙ୍କର କେଉଁଠି ଏକ୍ଜାମ୍ ସେଣ୍ଟର ଆପଣଙ୍କୁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର ଦେଖନ୍ତୁ, ଆଣ୍ଡାମାନ ନିକୋବର ପୋର୍ଟ ଯେଭଳି ଅଛି ଆନ୍ଧ୍ରପ୍ରଦେଶ। ଆମେ ଦେଖିବା ଓଡ଼ିଶାରେ ଆପଣ କେଉଁଠି ଅଛି ଆମର ଏକ୍ଜାମ୍ ସେଣ୍ଟରଟା ଦେଖିବା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣଙ୍କର ଓଡ଼ିଶାରେ ରହୁଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏଇଭଳି ଜାଗାରେ ଆପଣଙ୍କର ପରୀକ୍ଷା ଏକ୍ଜାମ୍ ସେଣ୍ଟର ହେବ। ତେଣୁ ଏଇ ଜୋନ୍ରେ ଆପଣ ଏକ୍ଜାମ୍ ଦେଇପାରିବେ। ପେପର୍ ୱାନ୍ ଯେଉଁଟା ରହୁଛି ଆପଣଙ୍କର first phase one, sorry, phase one ଆପଣଙ୍କର ରହୁଛି, ଆପଣ ଏକ୍ଜାମ୍ ଦେବେ। ଫେଜ୍ ଯଦି ଆପଣଙ୍କର ଷ୍ଟେଟ୍ ୱାଇଜ୍ ଏକ୍ଜାମ୍ ସେଣ୍ଟର ଆପଣ ଫେଜ୍ ଟୁ ପାଇଁ ଦେଖନ୍ତୁ ଆପଣ କେଉଁଠି ରହୁଛି। ଆପଣ ରହୁଛି ଓଡ଼ିଶାରେ ରହୁଛି ଆପଣଙ୍କର ଭୁବନେଶ୍ୱର, ସମ୍ବଲପୁର। ଦେଖନ୍ତୁ, ଓଡ଼ିଶାରେ ଫେଜ୍ ଟୁ ଯଦି ଆପଣ କ୍ୱାଲିଫାଏ, ପେପର୍ ୱାନ୍ରେ କ୍ୱାଲିଫାଏ ହେଲେ ଫେଜ୍ ୱାନ୍ରେ, ଫେଜ୍ ଟୁ ପାଇଁ ଆପଣ ଭୁବନେଶ୍ୱର, ଓଡ଼ିଶା, ସମ୍ବଲପୁର ଏକ୍ଜାମ୍ ଦେବେ। ଦେଖନ୍ତୁ, ଏଇଭଳି ପେପର୍ IV ଯଦି ଆପଣ ଏକ୍ଜାମ୍ ଦେଉଛନ୍ତି, ତାହେଲେ ଏଇଭଳି ଜୋନ୍ ଦେଇଛି। ଆଉ ସାଉଥ୍ ଜୋନ୍, ନର୍ଥ ଜୋନ୍ ଆପଣ ଯାଉଛି କେଉଁ ଜୋନ୍? ଇଷ୍ଟ ଜୋନ୍ ଭିତରେ ଦେଖନ୍ତୁ, ଆମର ଯେଉଁ ଓଡ଼ିଶା ଯାଉଛି, ଆପଣ ଦେଖନ୍ତୁ, ଇଷ୍ଟ ଜୋନ୍ ଆପଣ ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟବେଙ୍ଗଲ, ସିକିମ୍, ଏଇଭଳି ଜୋନ୍ରେ ଆପଣ ରହୁଛି ଆମର ଓଡ଼ିଶା। ତ ନର୍ଥ ଜୋନ୍ ମଧ୍ୟ କ୍ୟାଟେଗୋରୀ ଦେଇଛି ଆପଣଙ୍କ। ନର୍ଥ ରହିବ ଦିଲ୍ଲୀ, ହରିୟାଣା, ପଞ୍ଜାବ ଆଦି ରହିବ। ସାଉଥ୍ ଜୋନ୍ରେ ଆପଣଙ୍କର ରହିବ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ରହିବ। ୱେଷ୍ଟ ଜୋନ୍ରେ ଆପଣ ରହିବ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ଆଉ ଗୋଟେ ଜୋନ୍ ରହୁଛି ଯେଉଁଟାକି ଆମର ଇଷ୍ଟ ଯେଟା ରହୁଛି, ଆମ ନର୍ଥ ଇଷ୍ଟ ରହୁଛି। ନର୍ଥ ଇଷ୍ଟ ଜୋନ୍ରେ ଆପଣଙ୍କ ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମିଜୋରାମ ଏଇଭଳି ରହିବ ଆପଣଙ୍କ। ସେଠି ସାତଟି ରହିବ। ଆପଣ କୌଣସି TA ଦିଆହେବନି ବା ଯିବା ଆସିବା ପାଇଁ କୌଣସି ଖର୍ଚ୍ଚ ଦିଆହେବନି ସେକେଣ୍ଡ ପେପର୍ ପାଇଁ କି ଫାର୍ଷ୍ଟ ପେପର୍ ପାଇଁ, ଆପଣ ନିଜେ ଆସିବେ। ଦେଖନ୍ତୁ, ଏଇଭଳି ଆପଣ 1/1 ବା ଜାନୁଆରୀ 1, 2019 ସୁଦ୍ଧା ସବୁ ଜିନିଷ କାଲକୁଲେସନ୍ ହେବ। ଏଜ୍, ଆପଣଙ୍କ କ୍ୱାଲିଫିକେସନ୍ ସବୁ ଜିନିଷ ଏଇଠି କାଲକୁଲେସନ୍ ହେବ 1/1 2019 ସୁଦ୍ଧା।
ମାନେ କି ଆପ୍ଲିକେସନ୍ ଫି ଆପଣ 500 ଟଙ୍କା ଲାଗିବ ଏଠି, ଇମ୍ପୋର୍ଟାଣ୍ଟ। ଆଉ SC ST ହେଇଥିଲେ ବା ଅନ୍ୟାନ୍ୟ କ୍ୟାଟେଗୋରୀ ଯେକୌଣସି ଓମେନ୍ ହେଇଥିଲେ, ଏକ୍ସ ସର୍ଭିସ୍ ହେଇଥିଲେ ଆପଣଙ୍କୁ ଫ୍ରି ଆସିବ। ଦେଖନ୍ତୁ, PW candidate ହେଇଥିଲେ ଆପଣଙ୍କୁ ଏକ୍ଜାମ୍ ଫି ଦେବା ପାଇଁ ପଡ଼ିବନି। ଓମେନ୍ କ୍ୟାଟେଗୋରୀ, SC ST ମନେ ରଖିବେ। ଆଉ PW candidate ହେଇଥିଲେ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ। ଡିଫେନ୍ସ ଯଦି ଆପଣ କାର୍ଯ୍ୟ କରୁଛନ୍ତି ବା ଏକ୍ସ ସର୍ଭିସ୍ ଅଛନ୍ତି, ତାକୁ ମଧ୍ୟ ଏକ୍ଜାମ୍ ଫି ଦେବା ପାଇଁ 500 ଟଙ୍କା ଫ୍ରି ତାଙ୍କୁ, ସେମାନେ ଡାଇରେକ୍ଟ ଫ୍ରିରେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଦେଖନ୍ତୁ, ଆପଣଙ୍କର ରହୁଛି 500 ଟଙ୍କା ଜେନେରାଲ କ୍ୟାଟେଗୋରୀ ବା OBC କିମ୍ବା ଅଦର କ୍ୟାଟେଗୋରୀ ଯେଉଁଗୁଡ଼ା ରହୁଛି, SEBC, ସମସ୍ତେ 500 ଟଙ୍କା ଦେବା ପାଇଁ ପଡ଼ିବ ଏକ୍ଜାମ୍ ଫି, ଯେଉଁଟା ବ୍ୟାଙ୍କ ଚାର୍ଜେସ୍ କାଟିକି ଆପଣ GST କାଟିକି ଡାଇରେକ୍ଟ 500 ଟଙ୍କା ଅନଲାଇନ୍ରେ ପେଡ଼୍ କରିବେ। ଆପଣ କାର୍ଡ଼ ମାଧ୍ୟମରେ ପେଡ଼୍ କରି ମୋବାଇଲ୍ ବ୍ୟାଙ୍କିଂ ମଧ୍ୟ ପେଡ଼୍ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଡାଇରେକ୍ଟ ଆପ୍ଲିକେସନ୍ ରେଜିଷ୍ଟର କରିବେ। ରେଜିଷ୍ଟର ଆପଣଙ୍କର 28/2/2019ରେ ଷ୍ଟାର୍ଟ ହେଇଯିବ ଆପଣଙ୍କର। ତେଣୁ ଆପଣମାନେ 28/2ରେ ଅପଲୋଡ଼ କରିବେ ଏକ୍ଜାମ୍ ସହିତ ପେମେଣ୍ଟ କରିବେ। ପେମେଣ୍ଟ ପରେ ଆପଣଙ୍କ ଅନ୍ୟାନ୍ୟ ଡକୁମେଣ୍ଟ ଯେଉଁଟା ରହୁଛି, ସିଗ୍ନେଚର୍, ଫଟୋ, ଥମ୍ ଇମ୍ପ୍ରେସନ୍, ଏଇସବୁ ଡିଟେଲ୍ ଆପଣ ଫିଲ୍ଅପ୍ କରିବେ। ଦେଖନ୍ତୁ, 30/3/2019 ବା ମାର୍ଚ୍ଚ 30 ତାରିଖ ଆମ ଲାଷ୍ଟ ଡେଟ୍ ରହୁଛି, ଇମ୍ପୋର୍ଟାଣ୍ଟ ଏଇଟା ମାନେ 30/3/2019। ଦେଖନ୍ତୁ, ଫଟୋ ସାଇଜ୍ ମଧ୍ୟ ଦେଇଛି, କିଭଳି ଆପଣ ଫଟୋ ସାଇଜ୍ ରଖିବେ। ଆଉ ଫଟୋ ସାଇଜ୍ ଅପଲୋଡ଼ କଲା ପରେ ଆପଣ ଦେଖନ୍ତୁ, ଏଇଭଳି ଇମ୍ପ୍ରେସନ୍ ବା ଫୋନ୍ ଆପଣ ଗୋଟେ ହାତରେ ଲେଖା ଗୋଟେ ଏଠି ଅପଲୋଡ଼ କରିବା ପାଇଁ ଇମ୍ପୋର୍ଟାଣ୍ଟ ଜିନିଷ ଦେଖାଯିବ। ହାତର ଲେଖା ଯେଉଁଟାକି ଦରକାର ଅଛି, ଆପଣ ଡାଇରେକ୍ଟ ଏଠି କପି କରିବେ। ଆପଣ ସାଧା ପେପରରେ ଲେଖିବେ, ଲେଖିକି ଅପଲୋଡ଼ କରିବେ। ଦେଖନ୍ତୁ, ଲେଖାଯାଇଛି ଏଇଠି ଦେଖାଯାଇଛି। ଦେଖନ୍ତୁ, ବକ୍ସ ମୁଁ କରିଦେବି, ତାକୁ ମାର୍କିଂ କରିଦେବି। ଏଠା ନାହିଁ ଆପଣ ଲେଖା ଲେଟର୍ କ'ଣ ଲେଖା ହେବ। ଦେଖନ୍ତୁ, ଏଇଟା ଲେଖା ହେଇଛି ସିଗ୍ନେଚର୍, ଆପଣ ରନିଂ ହ୍ୟାଣ୍ଡରେ କରିବେ। ଏ ଦେଖନ୍ତୁ, ଏଇଠି ଏଇଟା ଆପଣ ପୁରା ଡାଇରେକ୍ଟ ଆପଣ ଚାହିଁବେ ଆପଣଙ୍କ ନର୍ମାଲ୍ ଗୋଟେ ଜେରକ୍ସ ପେପର୍ ଆଣିକି ତା ସେଥିରେ ଲେଖିବେ, ସ୍କାନ୍ କରିକି ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ଦିଆହେଇଛି ସିଡ୍ୟୁଲ୍ କେମିତି ଦେଇଛି। ଦେଖନ୍ତୁ, 15 ଦିନ ଆଗରୁ ଆପଣଙ୍କ ଏକ୍ଜାମ୍ ଆଡ଼ମିଟ୍ କାର୍ଡ଼ ଦିଆଯିବ। ଏକ୍ଜାମ୍ ହେବ ଏପ୍ରିଲ ମେ 2019 ଭିତରେ ହେଇପାରେ। ଏପ୍ରିଲ କିମ୍ବା ମେରେ ଆପଣ 2019ରେ ଏକ୍ଜାମ୍ ହେବାଟା ତାଙ୍କର ଅନୁମାନ କରାଯାଇଛି। ତେଣୁ ଏତିକି ଡେଟ୍ କରାହେବ। ଏଇଭଳି ଥିଲା ଆପଣଙ୍କ ସମ୍ପୂର୍ଣ୍ଣ ସଠିକ୍ ଅଂଶ। ଦେଖନ୍ତୁ, thank you for watching. मिलते हैं नेक्स्ट वीडियो में। Thank you.